ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଢେଙ୍କାନାଳର ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିରର ଷଷ୍ଠ ଦିନରେ ଜାତୀୟ ପଲ୍ଲୀଶ୍ରୀ ମେଳା ମହିଷାପଟ ପଡ଼ିଆ ଢେଙ୍କାନାଳରେ ଶିଶୁ ଶ୍ରମିକ ପ୍ରଥା ବିରୋଧରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିକୁ ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନା ପତାକା ହଲାଇ ଶୁଭାରମ୍ଭ କରିଥିବା ବେଳେ ଏହାକୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ପଙ୍କଜ ବାରିକ ପରିଚାଳନା କରିଥିଲେ ଏବଂ ଅଧ୍ୟାପିକା ଲୀନା ଗନ୍ତାୟତ, ଗ୍ରନ୍ଥାଗାରକ ସୂର୍ଯ୍ୟକାନ୍ତ ଜେନା ଏବଂ କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଷଷ୍ଠ ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଭୁବନେଶ୍ୱର ଓଡ଼ିଶା ଜାତୀୟ ସେବା ଯୋଜନା ପ୍ରକଳ୍ପ ସଂଯୋଜକ ଡକ୍ଟର ବିଶ୍ୱମୋହନ ଜେନା ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଜୀବନରେ ସେବା ମନୋଭାବ ନେଇ କାମ କରିବାକୁ ଉତ୍ସାହିତ କରିବା ସହିତ ଏହି ସ୍ୱତନ୍ତ୍ର ଶିବିରରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଅନୁଷ୍ଠାନର ଏହି ମହତ୍ କାମକୁ ଭୂୟସୀ ପ୍ରଶଂସା କରିବା ସହିତ ଅଧ୍ୟକ୍ଷା ଏବଂ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ। Bureau report, The News Today.